ସୀମାରେ ହାତୀ ମଣିଷ ସଂଘର୍ଷ। ଜଙ୍ଗଲର ପ୍ରାକୃତିକ ଖାଦ୍ୟ ଅପେକ୍ଷା ଗାଁର ଧାନ, ଫଳ ଏବଂ ପନିପରିବା ହାତୀଙ୍କୁ ଅଧିକ ଆକୃଷ୍ଟ କରୁଛି। ତେଣୁ ଜଙ୍ଗଲ ଛାଡ଼ି ଜନପଦ ମୁହାଁ ହାତୀପଲ। ଅନ୍ୟପଟେ ରିଲ୍ସ ଏବଂ ସେଲ୍ଫି ନିଶାରେ ଯୁବଗୋଷ୍ଠୀ ହାତୀଙ୍କ ପାଖକୁ ଯାଇ ଲାଙ୍ଗୁଡ଼ ଟାଣୁଛନ୍ତି, ଦାନ୍ତ ଧରୁଛନ୍ତି, ଟେକାପଥର ମାରି ଉତ୍ତେଜିତ କରୁଛନ୍ତି। ହାତୀ ଅଧିକ ହିଂସ୍ର ହେଉଛି। ହାତୀଙ୍କ ବ୍ୟବହାରରେ ବଡ଼ ପରିବର୍ତ୍ତନ ଆସିଥିବା ବନ ବିଭାଗର ଗବେଷଣାରୁ ଜଣାପଡ଼ିଛି।
କେନ୍ଦୁଝର ଜିଲ୍ଲାରେ ହାତୀ ମଣିଷ ଲଢ଼େଇ ଥମିବାର ନାଁ ଧରୁନି। ହାତୀଙ୍କ ବ୍ୟବହାରରେ ମଧ୍ୟ ଦେଖାଦେଇଛି ବଡ଼ ପରିବର୍ତ୍ତନ। ବନ ବିଭାଗ ପକ୍ଷରୁ କରାଯାଇଥିବା ଅଧ୍ୟୟନରୁ ସାମ୍ନାକୁ ଆସିଛି ଏହିପରି ଚିନ୍ତାଜନକ ଚିତ୍ର। 26 ଟିକିଆ ହାତୀପଲ ଉପରେ କରାଯାଇଥିବା ଗବେଷଣାରୁ ଜଣାଯାଇଛି, ଜଙ୍ଗଲୀ ଖାଦ୍ୟ ହାତୀଙ୍କୁ ଆଉ ଭଲ ଲାଗୁନି। ଗାଁର ଧାନ, ବିଭିନ୍ନ ଫସଲ, ସୁସ୍ୱାଦୁ ଫଳ ଓ ପନିପରିବା ଅଧିକ ଆକର୍ଷିତ କରୁଛି। ଫଳରେ ହାତୀପଲ ବାରମ୍ବାର ଗାଁ ମୁହାଁ ହେଉଛନ୍ତି। ହାତୀ ଗାଁକୁ ଆସିଲେ ବଢ଼ିଯାଉଛି ଆଉ ଏକ ବିପଦ। ରିଲ୍ସ ଓ ସେଲ୍ଫି ନିଶାରେ ଯୁବଗୋଷ୍ଠୀ ହାତୀ ନିକଟକୁ ଯାଇ ଉତ୍ତେଜିତ କରୁଛନ୍ତି। ପ୍ରଭାବରେ ସମଗ୍ର ଜିଲ୍ଲାରେ 15 ଦିନ ଭିତରେ ହାତୀ ଆକ୍ରମଣରେ 70ଟି ଘର ଭାଙ୍ଗିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି।
ଛୁଆମାନେ ଯେମିତି ଘର ଖାଦ୍ୟ ପସନ୍ଦ କରୁନାହାନ୍ତି, ଆଉ ସବୁ ଫାଷ୍ଟଫୁଡ ଆଉ ତେଲ ଜାତୀୟ ଖାଦ୍ୟ ସବୁ ପସନ୍ଦ କରୁଛନ୍ତି। ସେଇଭଳିଆ ହାତୀ ଆଜ୍ଞା ଜଙ୍ଗଲରେ ଖାଦ୍ୟ ଖାଉ ଖାଉ ଆଉ ଜଙ୍ଗଲରେ ରହୁନାହାନ୍ତି, ଗାଁକୁ ବାହାରି ପଳେଇ ଆସୁଛନ୍ତି। ଗାଁରେ ସବୁ ଇଏ ଭଲ ମନ୍ଦ ଖାଇକି ସବୁ ନଷ୍ଟ କରୁଛନ୍ତି, ଆଉ ଚାଷୀମାନେ ହଇରାଣ ହଉଛନ୍ତି। ଆଉ
ଆଗେ ହାତୀ ଜଙ୍ଗଲରେ ରହୁଥିଲେ, ସେମାନେ ଜଙ୍ଗଲରେ ଡାଳପତ୍ର ଖାଉଥିଲେ। ସେମାନେ ଆଉ ଡାଳପତ୍ର ନ ଖାଇକରି ଏବେ ମଣିଷ ମାନେ ପନିପରିବା ଚାଷବାସ କରୁଛନ୍ତି, ସେଇଗୁଡାକୁ ହିଁ ସେମାନେ ଦେଖି ଆଟ୍ରାକ୍ସନ ହଉଛନ୍ତି। ଆଟ୍ରାକ୍ସନ ହଉଛନ୍ତି, ଗାଁ ଗଣ୍ଡାରେ ବେଶୀ ସବୁ କ୍ଷତି କରୁଛନ୍ତି।
3-4 ଦିନ ହେଲାଣି ପୁରା ହାତୀ ଯାଉଛନ୍ତି ଆସୁଛନ୍ତି, ଯାଉଛନ୍ତି ଆସୁଛନ୍ତି, ବହୁତ କ୍ଷତି କରିଛନ୍ତି ଏବଂ ଏପର୍ଯ୍ୟନ୍ତ କ୍ଷତିପୂରଣ ପାଉନୁ। ଗତ ବର୍ଷରୁ କେହି କ୍ଷତିପୂରଣ ପାଇ ନାହାନ୍ତି। ସେଥିପ୍ରତି ସରକାର ମଧ୍ୟ ସଚେତନ ହେବା ଦରକାର ତାଙ୍କର ପ୍ରତିକାର ପାଇଁ।
କେନ୍ଦୁଝର ବନଖଣ୍ଡରେ ବର୍ତ୍ତମାନ 157ଟି ହାତୀ 16ଟି ଦଳରେ ବିଭକ୍ତ। ଜିଲ୍ଲାର ପାଟଣା ଓ ଚମ୍ପୁଆ ଅଞ୍ଚଳରେ ଘଞ୍ଚ ଜଙ୍ଗଲ ନଥିବାରୁ 26 ଟିକିଆ ହାତୀପଲ ଘୁରି ବୁଲୁଛନ୍ତି। ଆଉ ମଣିଷ ଓ ହାତୀ ମଧ୍ୟରେ ବଢୁଛି ସଂଘର୍ଷ। ବନ ବିଭାଗର କହିବା କଥା, ହାତୀକୁ ଶାନ୍ତିରେ ରହିବାକୁ ଦେବାକୁ ପଡ଼ିବ। ହାତୀ ପାଖକୁ ଯାଇ ଫଟୋ ଉଠାଇବା, ରିଲ୍ସ କରିବା କିମ୍ବା ତାଙ୍କୁ ଉତ୍ତେଜିତ କରିବା ଅନୁଚିତ।
ନିଶ୍ଚୟ ବାସସ୍ଥଳୀର ଗୁଣାତ୍ମକ ବିକାଶ ବିଭାଗର ଦାୟିତ୍ୱ, ସେଇଟା ଆମେ କରୁଛୁ। ତାଙ୍କୁ ଗାଁରୁ ଦୂରେଇବା, ସେ ସୋଲାର ଫେନ୍ସିଂ ଦ୍ୱାରା ହଉ, ସେ ଏଲିଫେଣ୍ଟ ପ୍ରୁଫ୍ ଟ୍ରେଞ୍ଚ ମାଧ୍ୟମରେ ହଉ ୟା ସାଇଣ୍ଟିଫିକ୍ ୱେରେ ଡ୍ରାଇଭିଂ ହଉ, ତାକୁ ଆମେ ନିଶ୍ଚିତ କରୁଛୁ। ତ ଏ ବିହେଭିୟରଟା ଯେମିତି ଆଗରୁ ବିହେଭିୟର ଥିଲା, ଏବେ ଚେଞ୍ଜ ହେଇଯାଇଛି, ତାକୁ ଆମେ ନିଶ୍ଚିତ କିଛି ମାଧ୍ୟମରେ ବଦଳାଇବା ଚେଷ୍ଟା କରିବୁ।
ହାତୀ ଯଦି ମଣିଷକୁ ବିପଦର କାରଣ ଭାବିବ ନାହିଁ, ତେବେ ଧୀରେ ଧୀରେ ତାର ଆଚରଣରେ ପରିବର୍ତ୍ତନ ଆସିବ ବୋଲି କୁହାଯାଉଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।